ଚିଲିକାରେ ଫସି ରହିଛନ୍ତି ଜଙ୍ଗଲୀ ହାତୀ ପଲ। ଟାଙ୍ଗୀ ବନାଂଚଳ ଭୁଷଣ୍ଡପୁର ଚିଲିକା କୂଳଠାରୁ 8 କିଲୋମିଟର ଦୂର ଦଳ ଓ କାଦୁଅ ଭିତରେ ବନ୍ୟ ପ୍ରାଣୀ ବିଭାଗ ଏମାନଙ୍କୁ ଠାବ କରିଛି। ଚିଲିକାରେ ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି। ତେବେ ଏହି ଗଣନା ଚାଲିଥିବା ବେଳେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଚିଲିକା ଭିତରେ ଏକ ହାତୀ ପଲକୁ ଠାବ କରିଛନ୍ତି। ହାତୀ ପଲ ଭିତରେ କିଛି ଛୁଆ ହାତୀ ଥିବା ମଧ୍ୟ ଦେଖାଦେଇଛି। ଏମାନେ ପାଣି ଓ କାଦୁଅ ଭିତରେ ଫସି ରହିଛନ୍ତି। କିନ୍ତୁ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ମିଳିତ ସହଯୋଗରେ ଏକ ଟିମ୍ ହାତୀପଲକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ହେଲେ ଚିଲିକାରେ ନଳ, ଘାସ ଓ ପଙ୍କ କାଦୁଅ ପାଇଁ ଏମାନଙ୍କୁ ଉଦ୍ଧାର କରିବାରେ ବହୁ ଅସୁବିଧା ହୋଇଥିବା କଥା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜର ଚୂଡ଼ାମଣି ମୁର୍ମୁ କହିଛନ୍ତି। ବାଲୁଗାଁରୁ ଦୀପକ ଶ୍ରୀଚନ୍ଦନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।